ଆପଣମାନେ ଜାଣନ୍ତି, ଆମର ବେଦବ୍ୟାସ ଯେଉଁ ତୀର୍ଥକ୍ଷେତ୍ର ରହିଛି, ରାଉରକେଲାଠୁ ମାତ୍ର 8-10 କିଲୋମିଟର ଦୂରରେ, ରାଉରକେଲା ସହରଠାରୁ, ସେଠି ତିନୋଟି ନଦୀର ସଙ୍ଗମ ଅଛି। ଗୋଟିଏ ହେଉଛି ଆମର ଶଙ୍ଖ, ଗୋଟିଏ ହେଉଛି କୋଏଲ, ଗୋଟିଏ ହେଉଛି ସରସ୍ୱତୀ। ଆମର କୁହାଯାଉଛି ଯେ ଯେଉଁଠି ତିନୋଟି ନଦୀର ସଙ୍ଗମ ସ୍ଥଳ ଅଛି, ତ୍ରିବେଣୀ ସଙ୍ଗମ, ସେଠି କୁମ୍ଭ କରାଯାଉଛି। ଆପଣମାନେ ଜାଣନ୍ତି, ରାୟପୁର ଠାରୁ ମାତ୍ର 40 କିଲୋମିଟର ଦୂରରେ ରାଜିମ ବୋଲି ଗୋଟିଏ ଜାଗା ଅଛି, ସେଠି ମଧ୍ୟ ଗୋଟିଏ କୁମ୍ଭ ସେମାନେ ଆରମ୍ଭ କରିଛନ୍ତି। ସେଇଭଳି ଭାବରେ ଆମେ ଚାହୁଁଛୁ ଯେ ବେଦବ୍ୟାସ ଅଞ୍ଚଳର ଉନ୍ନତି ପାଇଁ ବେଦବ୍ୟାସରେ ମଧ୍ୟ ଗୋଟିଏ କୁମ୍ଭ କରାଯାଉ। ଯେହେତୁ ଚଳିତ ବର୍ଷ କୁମ୍ଭ ବର୍ଷ ଏବଂ ପ୍ରୟାଗରାଜରେ କୁମ୍ଭ ଚାଲିଛି, ଆମେ ମକର ସଂକ୍ରାନ୍ତିରେ ଏହି କୁମ୍ଭ କରିବା ପାଇଁ ମନସ୍ଥ କରିଥିଲୁ। କିନ୍ତୁ ସେହି ସମୟରେ କୌଣସି ସାଧୁସନ୍ଥ ରାଉରକେଲା ଆସିବା ପାଇଁ ରାଜି ନ ହେବାରୁ ଆମେ ତାକୁ ଘୁଞ୍ଚେଇ ଦେଇଛୁ ଏବଂ ତାହା ଆପଣମାନଙ୍କର ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ହେଉଛି, ତା ପୂର୍ବଦିନ, କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏବଂ ତା ପରଦିନ, ଏମିତି 3 ଦିନ ଧରିକିରି ଗୋଟିଏ ବ୍ୟାସ କୁମ୍ଭ ନାମରେ ମିନି କୁମ୍ଭ ଆମେ ଆରମ୍ଭ କରିବୁ। ସେଥିପାଇଁ ଆସନ୍ତାକାଲି ଗୁରୁକୁଳ ଆଶ୍ରମଠାରେ ଏକ ଯଜ୍ଞ ହୋଇକିରି କାଲି ତାର ଶୁଭାରମ୍ଭ କରାଯିବ। ଆପଣମାନେ ଜାଣନ୍ତି, କାଲି ହେଉଛି ପୌଷ ପୂର୍ଣ୍ଣିମା। ପୌଷ ପୂର୍ଣ୍ଣିମାରେ ଆମର ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ସବୁ ଆରତି ହେଉଛି, ସେମିତି ଆମର ରାଉରକେଲାରେ ଯେଉଁ ବ୍ରାହ୍ମଣୀ ଆରତି ଆମେ ଆରମ୍ଭ କରିଛୁ ଦୀର୍ଘ 2-3 ବର୍ଷ ହେବ, ସେ ମଧ୍ୟ କାଲି ସନ୍ଧ୍ୟାରେ ଗୋଟିଏ ବଡ଼ ଧରଣର ଆରତି ସେଠି କରାଯିବ ଏବଂ କୁମ୍ଭର ଶଙ୍ଖନାଦ କରାଯିବ। ରାଉରକେଲାବାସୀ ବହୁ ସଂଖ୍ୟାରେ ସେଠି ପହଞ୍ଚିବା ପାଇଁ ଆମେ ନିବେଦନ କରୁଛୁ।